ମୋ ୟୁଟ୍ୟୁବ୍ ଚ୍ୟାନେଲର ଜଣେ ରେଗୁଲାର ଭିଉଅର ମୋତେ ଗୋଟେ ସୁନ୍ଦର ପରାମର୍ଶଟି ଦେଲେ। ମୋତେ ସେ କହିଲେ କି ସାର୍, ଆପଣ ୟୁଟ୍ୟୁବ୍ର ଯେତେ ମୂଲ୍ୟବାନ କଣ୍ଟେଣ୍ଟ କଲେ ମଧ୍ୟ ଆପଣ କେବେ ଚିନ୍ତା କରିଛନ୍ତି, ଯେଉଁମାନଙ୍କ ପାଇଁ ଆପଣ ଏପିସୋଡ଼ ବନାଉଛନ୍ତି ବା କଣ୍ଟେଣ୍ଟ ତିଆରି କରୁଛନ୍ତି, ସମସ୍ତଙ୍କୁ ଜଣାଅଛି ବାସ୍ତୁ କ'ଣ ବୋଲି? ମୁଁ ତାଙ୍କୁ ପଚାରିଲି, ଆପଣ ଏମିତି କାହିଁ କହୁଛନ୍ତି? ସିଏ ମୋତେ କହିଲେ କି ସାର୍, ଏବେ ବି ଲୋକ ଜାଣନ୍ତି ନାହିଁ ଭୂମି ପୂଜା କ'ଣ ଆଉ ବାସ୍ତୁର ଯେଉଁ ଶୁଭ ଦିଆଯାଏ କେମିତି ଦିଆଯାଏ ବୋଲି। ମୁଁ ତାକୁ ପୁଣି ପ୍ରଶ୍ନ କଲି, ଆପଣ କାହିଁକି ଏମିତି କହୁଛନ୍ତି? ପୁଣି ସେ ମୋତେ କହିଲେ କି ସାର୍, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଗୋଟେ ଜାଗାକୁ ଆପଣ ଡାକୁଛି, ଆପଣ ଦୟାକରି ସମୟ ବାହାର କରି ଆସନ୍ତୁ। ଭୁବନେଶ୍ୱର ଉପକଣ୍ଠରେ ଗୋଟେ ଜାଗା, ସେ ଗ୍ରାମାଞ୍ଚଳ ନୁହେଁ କି ସହରାଞ୍ଚଳ ମଧ୍ୟ ନୁହେଁ। ତାଙ୍କର ଘର ପାଖାପାଖି ଯେତିକ ଲୋକ ସବୁ ଘର କରିଛନ୍ତି, 7ରୁ 8 ଲୋକ ଘର କରିଛନ୍ତି, ସମସ୍ତଙ୍କ ଘରକୁ ଶୁଭ ଦେଇଛନ୍ତି ଜଣେ ଲୋକ। ଆଉ ସେଇ ଯେଉଁ ଶୁଭ ଦିଆଯାଇଛି, ଏ ଶୁଭ ଗୁଡ଼ିକ ବର୍ଷର ଭିନ୍ନ ଭିନ୍ନ ସମୟରେ ଦିଆଯାଇଛି ଆଉ ଭିନ୍ନ ଭିନ୍ନ ଘରେ ମଧ୍ୟ ଦିଆଯାଇଛି। କିନ୍ତୁ ଶୁଭ କେଉଁଠି ଦିଆଯାଇଛି? ପ୍ରତ୍ୟେକ ଜମିର ଗୋଟିଏ ଦିଗ, ସେ ଦିଗ ହେଉଛି ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣରେ ଶୁଭ ଦିଆଯାଇଛି। ମୋ କଥା ବୁଝିପାରୁଥିବେ ଦର୍ଶକ ବନ୍ଧୁ। ବର୍ଷର ଭିନ୍ନ ଭିନ୍ନ ସମୟରେ ବା ଭିନ୍ନ ଭିନ୍ନ ଋତୁରେ ଶୁଭ ଦିଆଯାଇଛି, କିନ୍ତୁ ଶୁଭ ଦେବାର ସ୍ଥାନ ହେଉଛି ଗୋଟିଏ। ସେ ଦିଗ ହେଉଛି କ'ଣ ନା ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣ, ନର୍ଥ ଇଷ୍ଟ କର୍ଣ୍ଣର। ଆପଣମାନଙ୍କ ମଧ୍ୟରେ ମଧ୍ୟ କେହି କେହି ଏମିତି ଲୋକ ଥିବେ, ସମାନ ଲୋକ ଶୁଭ ଦେବାର ଆପଣମାନେ ଦେଖିଥିବେ, ଆଉ ସମାନ ଦିଗ ସେଇ ଉତ୍ତର ପୂର୍ବ କୋଣରେ ସିଏ ଶୁଭ ଦେଇ ଦେଇ ଚାଲିଥିବେ। ଆପଣ କହିଲେ ଜାଗା ହେଉଛି ଭିନ୍ନ, ଯେଉଁ ଲୋକ ଘର କରୁଛନ୍ତି ସିଏ ମଧ୍ୟ ଭିନ୍ନ, ଋତୁ ମଧ୍ୟ ଭିନ୍ନ, ଭିନ୍ନ ମଧ୍ୟ ସମୟ, ସବୁକିଛି ଯଦି ଭିନ୍ନ ଭିନ୍ନ ହେଲା, ତାହେଲେ ଶୁଭ ଦେବାର ସ୍ଥାନ କେମିତି ଗୋଟିଏ ହେଲା? ଏମିତି ଶୁଭ ଘର ପାଇଁ ଆଦୌ ଠିକ୍ ନୁହେଁ। ବା ସିଧାସଳଖ କହିବାକୁ ଗଲେ ଏ ଶୁଭ ଦେବାର ପଦ୍ଧତି ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। ତାହେଲେ ଆପଣ ନିଶ୍ଚିତ ଜାଣିବାକୁ ଚାହୁଁଥିବେ ଶୁଭ ତାହେଲେ କେମିତି ଦିଆଯାଏ ବୋଲି ଆପଣ ଜାଣିବାକୁ ଚାହୁଁଛନ୍ତି ତ? ସେଥିପାଇଁ ଆଜିର ଏପିସୋଡ଼ଟି ଧ୍ୟାନ ଦେଇ ପୁରା ଆପଣ ଦେଖିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲ ଆପଣ ଭଲ ଭାବରେ ଜାଣିଛନ୍ତି, ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା। You have to learn. ଘର ଆରମ୍ଭ କରିବା ପୂର୍ବରୁ ଆଉ ଘର ହୋଇସାରିଲା ପରେ ଗୋଟିଏ ଗୃହକର୍ତ୍ତା କେମିତି ସେ ଘରୁ ମାତ୍ରାଧିକ ସୁଫଳ ଉଠେଇ ପାରିବ, ଜଣେ ବାସ୍ତୁବିଦ ହିସାବରେ ମୁଁ ସବୁବେଳେ ଏ କଥା ଉପରେ ଗୁରୁତ୍ୱ ଦେଇଥାଏ। ଘରର ଶୁଭ ଦେବା ହେଉଛି ପ୍ରାରମ୍ଭିକ ଗୋଟେ କାର୍ଯ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ। ଯଦି ଶୁଭ ଦେବାରେ ଆମର କିଛି ଭୁଲ ହେଇଗଲା, ଘରକୁ ବିଭିନ୍ନ ପ୍ରକାର ବାଧାବିଘ୍ନ କେଉଁ ପଟେ କେଉଁ ଦିଗରୁ ଆସିବ ତାହା ନିଜେ ମଧ୍ୟ ଆପଣ ଜାଣିପାରିବେ ନାହିଁ। ମୁଁ ଏଠି ମୋର ଯେଉଁ ଦର୍ଶକମାନେ ଅଛନ୍ତି ବା ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ମୁଁ କାହାର ଦୋଷ ଦେଉନି ଦର୍ଶକ ବନ୍ଧୁ। କାହିଁକି ନା ବାସ୍ତବରେ ମୁଁ ଜାଣିଛି, ବହୁ ଜାଗା ଭିଜିଟ୍ କରୁଛି, ମୁଁ ଜାଣିଛି ବହୁତ ଲୋକମାନେ ଜାଣିନାହାନ୍ତି ବାସ୍ତୁ କ'ଣ ବୋଲି। ସେମାନେ ବହୁତ ଇନୋସେଣ୍ଟ। ସେମାନେ ଖାଲି ଗୋଟିଏ ଜିନିଷ ଜାଣିଛନ୍ତି କ'ଣ, ଅମୁକ ଲୋକର ଶୁଭ ଦିଆଯାଇଥିଲା, ତାଙ୍କ ଘର ହେଇଗଲା। କିଏ ସେ ଶୁଭ ଦେଇଥିଲା? ସେ ଅମୁକ ନନା ଶୁଭ ଦେଇଥିଲେ, ଚାଲ ତାଙ୍କ ପାଖକୁ ଚାଲନ୍ତୁ। ଘର ହବାଟା ବଡ଼ ଜିନିଷ ନୁହେଁ, କିନ୍ତୁ ସେ ଘର ହେଲା ପରେ ବାସ୍ତୁଦେବଙ୍କର ଶୁଭ ଦୃଷ୍ଟି ସେ ଘରେ ରହିବ ତ? ଯଦି ବାସ୍ତୁଦେବଙ୍କର ଶୁଭ ଦୃଷ୍ଟି ସେ ଘରେ ନ ରହିବ, ତାହେଲେ ଘରର ସେ ଯେଉଁ ସଦସ୍ୟମାନେ ଯେଉଁମାନେ ଦୀର୍ଘ ଦିନ ସେଠି ରହିବେ ବା ଆମର ଯେଉଁ ନେକ୍ସଟ ଜେନେରେସନ୍ ମାନେ ଆସିବେ, ସେଠି ସେ କେମିତି ଚଳିବେ? କି ପ୍ରକାର ସୁଖ ସୁବିଧା ସେମାନେ ପାଇବେ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଘରଟିଏ ଜଣେ କରିଛନ୍ତି, ଯଦି ତାଙ୍କର ପିଲାପିଲି ବା ତାଙ୍କର ନେକ୍ସଟ ଜେନେରେସନ୍ ଯଦି ଭଲ ନ ରହିବେ, ଠିକ୍ ସେ ଟଙ୍କାକୁ ଛାଡ଼ନ୍ତୁ। ସେ ବିଷୟରେ ଡିସ୍କସନ୍ କଲେ ବହୁତ ସମୟ ଚାଲିଯିବ, ଏପିସୋଡ଼ ଲମ୍ବା ମଧ୍ୟ ହେଇଯିବ। ମୁଁ ଟିକେ ପଛକୁ ଫେରୁଛି। ଯେଉଁ ଜାଗା କଥା କହୁଥିଲି, ଭୁବନେଶ୍ୱର ଉପକଣ୍ଠ ଗୋଟେ ଜାଗାକୁ ଯାଇଥିଲି। ଜଣ ଲୋକ 7 8ଟା ଘରର ଶୁଭ ଦେଇଛନ୍ତି। ସବୁ ଘରର ଶୁଭ ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣରେ ଦିଆଯାଇଛି। ମୁଁ ଆପଣଙ୍କୁ ଏଠି କେହି ଜିନିଷ କହିଦେଉଛି, ବାସ୍ତୁର ଯେଉଁ ଶୁଭ ଦିଆଯାଏ, ଶୁଭ ସବୁବେଳେ ଗୋଟିଏ ଦିଗରେ କେବେ ବି ଦିଆଯାଏ ନାହିଁ। ଯେଉଁ ସମୟରେ ବାସ୍ତୁଦେବଙ୍କର ଶୁଭ ଦୃଷ୍ଟି ଯେଉଁ ଦିଗକୁ ଥିବ, ସେଇ ଦିଗରେ ଯଦି ଆମେ ଘରର ଶୁଭଟି ପକେଇଲେ, ତାହେଲେ ସେ ଘର ହେବା ସମୟରେ କୌଣସି ପ୍ରକାର ସମସ୍ୟା ଆସେ ନାହିଁ। କିନ୍ତୁ ଆପଣ ଏଠି ଦେଖିଲେ କ'ଣ ହେଲା? ଯେଉଁ 7ଟା 8ଟା ମୁଁ ଘର ଦେଖିଲି, ସମସ୍ତଙ୍କର ଶୁଭ ଗୋଟିଏ ଦିଗରେ ଦିଆଯାଉଛି। ସେ ଜାଗାଟା ହେଉଛି ଈଶ୍ୱରଙ୍କ ଜାଗା, ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣ। ସେଠି ଦେବାଦେବୀମାନେ ପୂଜା ପାଆନ୍ତି। ତେଣୁ ତାଙ୍କର ଧାରଣା ହେଉଛି କ'ଣ, ଯେଉଁଠି ଦେବାଦେବୀମାନେ ପୂଜା ପାଉଛନ୍ତି ସେଇ ଜାଗାରେ ଯଦି ମୁଁ ବାସ୍ତୁର ଶୁଭ ଦେଇଦେଲି, ତ ଶୁଭ ହେବ। ନିଶ୍ଚିତ ଶୁଭ ହେଇଛି, ଘର ବି ହେଇଛି। କିନ୍ତୁ ଆମେ କାହାର ଶ୍ରଦ୍ଧା ଓ ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରୁଛେ ଘର ଶୁଭ ଦେଇକି? କୌଣସି ଦେବାଦେବୀଙ୍କର ନୁହଁ। କାହାର? କେବଳ ବାସ୍ତୁଦେବଙ୍କର। ତେଣୁ ବାସ୍ତୁଦେବଙ୍କ ହିସାବରେ ଆମକୁ ଶୁଭ ଦେବାକୁ ପଡ଼ିବ। ଆପଣମାନେ ଟିକେ ବୁଝିବା ଦରକାର ପ୍ରକୃତରେ ବାସ୍ତୁ କ'ଣ। ଯେତେବେଳେ ଆପଣ ନୂଆ ଘରଟିଏ କରିବେ ବା ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ଯେଉଁମାନେ ବି କରିବାକୁ ଚାହୁଁଛନ୍ତି, ଆପଣ ଯଦି ଏ ଜିନିଷଟି ଜାଣିଥିବେ, ନିଶ୍ଚିତ ଭାବରେ ଆପଣ ତାକୁ ସତର୍କ କରିଦେବେ। ବା ମୋର ପୁରୁଣା ବନ୍ଧୁ ଯେଉଁମାନେ ବାସ୍ତୁ ଲାଇନରେ କାମ କରୁଛନ୍ତି ଆଉ ଶୁଭ ଦେଉଛନ୍ତି, ତାଙ୍କୁ ମଧ୍ୟ ଏଇ ଏପିସୋଡ଼ ଜରିଆରେ ମୁଁ କିଛି ଶିକ୍ଷା ଦେଉଛି। ଘର କଲାବେଳେ ଘରର ଶୁଭ ସବୁବେଳେ ଐଶାନ୍ୟ କୋଣରେ ବା ଉତ୍ତର ପୂର୍ବ କୋଣରେ ଦିଆଯାଏ ନାହିଁ। ଯେଉଁ ସମୟରେ ବାସ୍ତୁଦେବଙ୍କର ଶୁଭ ଦୃଷ୍ଟି ଯେଉଁ ଦିଗ ଉପରେ ଥିବ, ୟାକୁ ନଜର କରି, ୟାକୁ ଦୃଷ୍ଟି ଦେଇ ଶୁଭ ଦିଆଯାଏ। ତାହେଲେ ଆସନ୍ତୁ ଆମେ ଜାଣିବା, ଯେତେବେଳେ ନୂଆ ଘରଟି ଆମେ କରିବା, କେଉଁ ସମୟରେ ଆମେ ଘରଟି କରୁଛେ ଆଉ ସେ ସମୟରେ କେଉଁ ଦିଗରେ ଘରର ଶୁଭଟି ଦେଲେ ଆମ ଘର ଖୁବ୍ ଶୀଘ୍ର ହୋଇଥାଏ ଆଉ ସେ ଘରେ ସୁଖ ସମୃଦ୍ଧି ଧନଧାନ୍ୟ ସବୁକିଛି ମିଳିଥାଏ। ବାସ୍ତୁଦେବ ସବୁବେଳେ ସ୍ଥିର। ତାଙ୍କର ଯେଉଁ ମସ୍ତକ ରହୁଛି ଐଶାନ୍ୟ କୋଣ ବା ଉତ୍ତର ପୂର୍ବ କୋଣରେ ରହୁଛି ଏବଂ ପାଦ ଦୁଇଟି ରହୁଛି ତାର ଅପୋଜିଟ୍ରେ ଦକ୍ଷିଣ ପଶ୍ଚିମ କୋଣରେ। ତାଙ୍କର ଦୃଷ୍ଟି ବିଭିନ୍ନ ମାସରେ ବିଭିନ୍ନ ଦିଗ ପ୍ରତି ଥାଏ। ତେଣୁ ତାଙ୍କର ଦୃଷ୍ଟି ହିସାବରେ ଯଦି ଆମେ ଶୁଭ ଦେବା, ତାହେଲେ ଏହା ଘର ପାଇଁ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଥାଏ। ଆଉ ଘରର କର୍ତ୍ତା, ଘରର ସଦସ୍ୟମାନେ ଏହାର ଫାଇଦା ଡେଫିନେଟଲି ଉଠେଇଥାନ୍ତି ଫ୍ୟୁଚରରେ। ମାସକୁ ଆପଣ ଲେଖିକି ରଖନ୍ତୁ ବା ଆପଣ ମନେ ରଖନ୍ତୁ। ସେ ମାସ ଗୁଡ଼ିକ ହେଲା କ'ଣ? ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ। ଯେଉଁ ମାସ ଗୁଡ଼ିକ ମୁଁ କହିଲି, ଏଇ ମାସର ଗୋଟିଏ ସଂକ୍ରାନ୍ତି ଠାରୁ ଅନ୍ୟ ଏକ ସଂକ୍ରାନ୍ତି ପର୍ଯ୍ୟନ୍ତ ବାସ୍ତୁଦେବଙ୍କର ଶୁଭ ଦୃଷ୍ଟି ସବୁବେଳେ ଦକ୍ଷିଣ ଦିଗକୁ ଥାଏ। କେଡ଼େ ବଡ଼ କଥା ଦେଖନ୍ତୁ। ସବୁ ଲୋକମାନେ ଆସନ୍ତି, ଯିଏ ନ ଜାଣିଥିବେ କରନ୍ତି କ'ଣ ନା ଐଶାନ୍ୟ କୋଣରେ ଶୁଭ ଦେଇକି ଚାଲିଯାଆନ୍ତି। ଭୁଲ ଦର୍ଶକ ବନ୍ଧୁ। ଏଇ ଯେଉଁ ମାସ ଗୁଡ଼ିକ ମୁଁ କହିଲି, ଏ ମାସରେ ଯଦି ଆପଣ ଦକ୍ଷିଣ ଦିଗରେ ଆପଣ ଶୁଭ ଦେବେ, ଘରର ପ୍ରତ୍ୟେକ ମେମ୍ବର, ଘରର ପ୍ରତ୍ୟେକ ସଦସ୍ୟମାନେ ଏହାର ଫାଇଦା ନେବେ। ଆଗକୁ ଯାଇ ସେ ଘରେ ଯେଉଁ ସବୁ ଲୋକ ସେ ଘରେ ଚଳପ୍ରଚଳ କରିବେ ବା ବସବାସ କରିବେ, ସେମାନଙ୍କ ପାଇଁ ଫାଇଦା ହେଇଥାଏ। ଐଶାନ୍ୟ କୋଣରେ ଖାଲି ଶୁଭ ଦେଇ ଦେଇ ଘରଟା ଛିଡ଼ା କରିଦେଲେ ହେବନି, ଆମର ନେକ୍ସଟ ଜେନେରେସନକୁ ଦେଖିବାକୁ ପଡ଼ିବ। ଠିକ୍ ସେଇଭଳି ଆଉ କେତେଟା ମାସ ମୁଁ କହୁଛି, ମନେ ରଖନ୍ତୁ। ମାର୍ଗଶିର, ପୌଷ ଆଉ ମାଘ, ଏଇ ଯେଉଁ 3 ମାସ ରହିଲା, ଏଇ 3 ମାସରେ ବାସ୍ତୁଦେବଙ୍କର ଶୁଭ ଦୃଷ୍ଟି ସବୁବେଳେ ପଶ୍ଚିମ ଦିଗରେ ଥାଏ। ଏଇ 3 ମାସ ମଧ୍ୟରୁ ଯେତେବେଳେ ଭଲ ସମୟ ବାହାର କରି ଆପଣ ଘରର ଶୁଭଟି ଦେଉଛନ୍ତି, ତାହେଲେ ଏହାର ଶୁଭ ପଶ୍ଚିମ ଦିଗରେ ରହିବା ନିହାତି ଦରକାର। ଫାଲ୍ଗୁନ, ଚୈତ୍ର, ବୈଶାଖ, ଏ ଯେଉଁ 3 ମାସ ରହିଲା, ଏ 3 ମାସରେ ବାସ୍ତୁଦେବଙ୍କର ଶୁଭ ଦୃଷ୍ଟି ସବୁବେଳେ ଉତ୍ତର ଦିଗକୁ ଥାଏ। ତେଣୁ ଶୁଭ ଆମେ କେଉଁଠି ଦେବା? ଉତ୍ତର ଦିଗରେ ଦେବା, ଉତ୍ତର ପୂର୍ବ ନୁହଁ। ଜ୍ୟେଷ୍ଠ, ଆଷାଢ଼ ଆଉ ଶ୍ରାବଣ, ଏ ଯେଉଁ 3 ମାସ ରହିଲା, ଏ 3 ମାସରେ ବାସ୍ତୁଦେବଙ୍କର ଶୁଭ ଦୃଷ୍ଟି ସବୁବେଳେ ପୂର୍ବ ଦିଗକୁ ଥାଏ। ତେଣୁ ଆମେ ଶୁଭ କେଉଁଠି ଦେବା? ପୂର୍ବ ଦିଗରେ ହିଁ ଦେବା। ମୁଁ ଏଇ ଯେଉଁ ମାସ ଗୁଡ଼ା କହିଲି, ଏଇ ମାସ ଭିତରେ କେଉଁ ମାସରେ ଆପଣ ଦେଖିପାରିଲେ କି ଉତ୍ତର ପୂର୍ବ କୋଣରେ ଶୁଭ ଦିଆଗଲା ବୋଲି? ଦେଖନ୍ତୁ, ମୁଁ କାହାର ଏଗେନଷ୍ଟ ନାହିଁ, ଯେଉଁ ଗୋଟେ ବାସ୍ତବ ଜିନିଷ ଦର୍ଶକଙ୍କୁ ସେଇଟା ମୁଁ ଜଣାଉଛି। ଏ ଏପିସୋଡ଼ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ଯେଉଁ ବାସ୍ତୁବିଦ ବନ୍ଧୁମାନେ ଗ୍ରାମାଞ୍ଚଳରେ ବାସ୍ତୁ ଦେଖୁଛନ୍ତି, ବହୁତ ଭଲ କଥା, ଆପଣ ବି ଏପିସୋଡ଼ ଦେଖନ୍ତୁ। ଏଇ ଯେଉଁ ମାସ ମୁଁ କହିଲି, ଏଇ ମାସରେ ଏଇ ଦିଗରେ ଶୁଭ ଦିଅନ୍ତୁ। ଆଉ ଶୁଭ ଦେବାର ବିଭିନ୍ନ ପ୍ରକାର ପ୍ରକ୍ରିୟା ମଧ୍ୟ ରହିଛି। ଆଗକୁ ଯାଇକି ଆର ଏପିସୋଡ଼ ମଧ୍ୟ ମୁଁ କରିବି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ଦେଖିପାରନ୍ତୁ। ମୁଁ ଚାହେଁ ମଧ୍ୟ ଆପଣମାନେ ଶିଖନ୍ତୁ ଆଉ ଲୋକ ସେବାରେ ଯେମିତି କାର୍ଯ୍ୟ ଲାଗୁ।